ମରିବା ଆଗରୁ ସତ କହିଥିଲେ ବଳଙ୍ଗା ପୀଡ଼ିତା, ବନ୍ଧା ହେବେ ମିଛୁଆ ପୋଲିସକୁ ପ୍ରଭାତୀ ଅପା। ଧର୍ମ ସହିଲାନି କି ମଣିଷ ମରା ଲୁଚିଲାନି, ଏବେ ବିଦା ହେବେ ପ୍ରଭାତୀ। କୁଆଡ଼େ ଗଲେ ଦୁଃଖୀଶ୍ୟାମ ଆଉ କୁଆଡ଼େ ଗଲା ଫିଙ୍ଗରପ୍ରିଣ୍ଟ? ନିଜକୁ ବଞ୍ଚାଇବା ପାଇଁ ପୋଲିସକୁ ମିଛୁଆ, ପୀଡ଼ିତାକୁ ପାଗେଳି ସଜେଇ ଦେଲେ ପ୍ରଭାତୀ।
बाइक पे।
बाइक में आए थे?
कौन सी साइड से आए थे?
बाइक कौन सी साइड से आए थे?
कौन जगह से मैं जानती नहीं।
नहीं, फिर आए तो तुम खड़े थे, रोड के ऊपर खड़े थे।
जाती थी घर को, वो गाड़ी से उतर के बेहोश करा चले गए गाड़ी में।
वो बाइक में आए, तुम्हारे पास खड़े हुए, तुम उनका चेहरा पहचान सकते हो?
नहीं, रुमाल पहने थे।
वो रुमाल बांधे हुए थे,
कौन सा बाइक मालूम है? बाइक का कौन सा बाइक या कलर क्या है, कुछ मालूम नहीं है ना?
रुमाल बांधे हुए थे। सच बोल रही हो तुम? हम्म? तो कैसे, जैसे मैं बांधी हुई हूँ ऐसे? कोई चश्मा, कोई कुछ आर्टिकल जो देखा हो वो हमें पहचान सके वो लोगों को, ऐसा कोई किसी के साथ कुछ भी बातचीत नहीं किया आपने? वही बुक देने के लिए गए थे, फिर आके बोले उनके घर के पास जो खड़े हुए थे उनका नाम क्या है? उनके घर के पास जो जहां तुम किरोसिन डाला, किरोसिन तुम डाला ना, जंगल में डाला,
जंगल में।
कौन कौन?
कौन सी जंगल?
बड़ा वाले से।
बड़ा बंद, बड़ा वाला बंद के ऊपर। तो उसे रुमाल आपके मुंह पे डाला या कैसे आप बेहोश कैसे हो गए
तो रुमाल में बेहोश करा थे।
रुमाल में?
मेरा होश आया।
ମିଛେଇ ପ୍ରଭାତୀକୁ ମିଛୁଆ ପୋଲିସ। ଏବେ ପ୍ରଭାତୀ ଇସ୍ତଫା ଦେବେ ନା ତଡ଼ା ଖାଇବେ? ମିଛୁଆ ପୋଲିସକୁ ବାନ୍ଧି ପାରିବ ତ ସତିଆ ପୋଲିସ? ମିଛୁଆ ହେଲେ ପୀଡ଼ିତା, ସତେଇ ହେଲେ ପ୍ରଭାତୀ, କୁଆଡ଼େ ଗଲେ ଦୁଃଖୀଶ୍ୟାମ? ଏମିତି ଅନେକ ପ୍ରଶ୍ନ। ଆଜ୍ଞା, ମନେ ରଖିଛନ୍ତି ନା ଭୁଲି ଗଲେଣି ବଳଙ୍ଗାର ସେଇ 15 ବର୍ଷର ଝିଅ ପୋଡ଼ି ହେବା ଘଟଣା? ସେ ଘଟଣାକୁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ପୋଲିସ ଏମିତି ବାଏଁ ବାଏଁ ଉଡ଼େଇଲେ ଯେ ଲୋକେ ନିଜ କାନକୁ ବି ବିଶ୍ୱାସ କରିପାରିଲେ ନାହିଁ। ଏମାନେ ଝିଅଟିକୁ ଦିଲ୍ଲୀ ନେଇ ସବୁ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କଲେ। ହେଲେ କଥାରେ ଅଛି ପରା, ପାପ ପାତାଳରୁ ବାହାରିବ ଆଉ ମଣିଷ ମରା କେବେ ଲୁଚି ପାରିବନି। ଏବେ ସେମିତି ଘଟଣା ଦେଖିବାକୁ ମିଳିଛି। ବଳଙ୍ଗା ଝିଅଟି ମରିବା ଆଗରୁ ଡାକ୍ତରଖାନାରେ ଦେଇଥିବା ବୟାନର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ସଫା ସଫା କହୁଛି ତାକୁ 3 ଜଣ ଲୋକ ପୋଡ଼ିଛନ୍ତି। ହେଲେ ଆମ ପୋଲିସ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ସେ ଝିଅର ପରିବାର ଯେଉଁ ମିଛ କହିଲେ ତାହା ଏବେ ପୁରା ସ୍ପଷ୍ଟ ହୋଇଛି ବୋଲି ଲୋକେ କହୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ପୋଲିସକୁ ଲଗେଇ ଘର ଲୋକଙ୍କୁ ଭଲ ମିଛ କୁହାଇଲେ, ହେଲେ ଧର୍ମ ସହିଲେ ତ ହେଲା ପୁଣି, ଏମିତି ଏବେ ଲୋକେ କହୁଛନ୍ତି। ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ବଳଙ୍ଗା ପୀଡ଼ିତା ମୃତ୍ୟୁ ପରେ ବଡ଼ ଦମ୍ଭରେ କହିଥିଲେ, ଯଦି ମୁଁ ଇସ୍ତଫା ଦେଲେ ଝିଅଟି ବଞ୍ଚିଯିବ, ମୁଁ 100 ଥର ଇସ୍ତଫା ଦେବି। ତାହେଲେ ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଇସ୍ତଫା ଦେବେ ନା ଏଆଇ ଜେନେରେଟ୍ କହି ଗାଲୁ ମାରି ଖସିଯିବେ ବୋଲି ଏବେ ପ୍ରଶ୍ନ ଉଠୁଛି। ସେପଟେ 6 6 ଥର ବୟାନ ରେକର୍ଡ ପରେ ପ୍ରମାଣ ମିଳିଲା ନାହିଁ, ଝିଅଟିର ମାନସିକ ଅବସ୍ଥା ଠିକ୍ ନଥିଲା କହି ଖସିଯିବାକୁ ଚେଷ୍ଟା କରିଥିବା ବା ସରକାରୀ ଦଳର ଚାପରେ ଚେପା ହୋଇଥିବା ପୋଲିସ ପାଇଁ ଏତିକି ପ୍ରମାଣ ଯଥେଷ୍ଟ ନା ଯମପୁରକୁ ଯାଇ ପୀଡ଼ିତା ସହ ଆଉ ଥରେ କଥା ହେବେ ବୋଲି ଏବେ ଲୋକେ ଛିଛାକର କରି କହୁଛନ୍ତି। ଓଡ଼ିଶା ପୋଲିସ କେଡ଼େ ସତିଆ ଆଉ କେଡ଼େ ପାରିବାର ତାହା ତ ଲୋକେ ଜାଣିଗଲେଣି। ଏ ପୋଲିସ କେବଳ ସରକାରୀ ଦଳର ଚମଚାଗିରି କରିବ, ବିରୋଧୀଙ୍କୁ ମାଡ଼ ମାରିପାରିବ, ଆଉ କିଛି କରିପାରିବ ନାହିଁ ବୋଲି ଲୋକେ କହୁଛନ୍ତି। ସେପଟେ ଝିଅଟିକୁ ଘଟଣା ପରେ ଉଦ୍ଧାର କରିଥିବା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ପୀଡ଼ିତା ଯେଉଁ କଥା କହିଛନ୍ତି ସେଇ କଥା କହିଥିଲେ। ହେଲେ ପୋଲିସକୁ ଘର ଲୋକ କହିଲେ ଏଥିରେ କେହି ସମ୍ପୃକ୍ତି ନାହିଁ, ତାହେଲେ ପୀଡ଼ିତା ଆଉ ପ୍ରତ୍ୟକ୍ଷଦର୍ଶୀ ଉଭୟ ମାନସିକ ବିକାରଗ୍ରସ୍ତ ନା ଆସନ ବଞ୍ଚାଇବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଚାପ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏବେ ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମ କୁଆଡ଼େ ଗଲେ ଏନେଇ ଉଠୁଛି ପ୍ରଶ୍ନ। ଯଦି ସେ ମିଛ କହିଥିଲେ ଆଉ ପୋଲିସକୁ ମିଛ କହି ବିଭ୍ରାନ୍ତ କରିଥିଲେ, ତାହେଲେ ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ପୋଲିସ ଯେଉଁ ମୁଦି, ବ୍ୟାଗ, ଇୟରକର୍ଡ ଆଉ ବଳକା କିରୋସିନ କଥା କହୁଥିଲା ତାହା କାହାର ଆଉ କେଉଁଠୁ ଆସିଥିଲା ଏନେଇ ଉଠୁଛି ପ୍ରଶ୍ନ। ସେଥିରେ କାହାର ଫିଙ୍ଗରପ୍ରିଣ୍ଟ ଥିଲା ତାର ଉତ୍ତର କିଏ ଦେବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଅପରାଧୀଙ୍କ ଲିଙ୍କ ପ୍ରଭାତୀ ଅପାଙ୍କ ପରିବାର ବା ଅପାଙ୍କ ସହ ରହିଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ସତ ନୁହଁ ତ?
ଲୋକେ ଏକଥା ମଧ୍ୟ ପ୍ରଶ୍ନ କରୁଛନ୍ତି। ଏବେ ପ୍ରଭାତୀ ମ୍ୟାଡାମ ନିଜର ନୈତିକତା ଦୃଷ୍ଟିରୁ ଗାଦି ଛାଡ଼ିବେ ନା ତଡ଼ା ଖାଇବେ, ଏମିତି ବି ମଧ୍ୟ ପ୍ରଶ୍ନ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏ ଭାଇରାଲ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ? ଏ ଭାଇରାଲ ଭିଡ଼ିଓଟି ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇ ବର୍ତ୍ତମାନର ସରକାରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି ନା ଏ ଭିଡ଼ିଓଟି ସତ ସତିକା ଭିଡ଼ିଓ ବୋଲି ଆପଣ ଭାବୁଛନ୍ତି? ଯଦି ଏ ଭିଡ଼ିଓ ସତ ସତିକା ହୋଇଥାଏ, ତେବେ ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣମାନେ ଭାବୁଛନ୍ତି? ଯଦି ଏ ଭିଡ଼ିଓ ସତ ହୋଇଥାଏ ଆଉ ଏନେଇ ପୁଣି ଥରେ ସିବିଆଇ ତଦନ୍ତ ହୁଏ ଆଉ ସତ ସାମ୍ନାକୁ ଆସିବା ପରେ ପ୍ରଭାତୀ ମ୍ୟାଡାମ ଦୋଷୀ ବୋଲି ଜଣାପଡ଼ନ୍ତି, ପୀଡ଼ିତାଙ୍କୁ ଏ ସରକାର ସଠିକ୍ ଭାବରେ ନ୍ୟାୟ ଦେଇପାରିଲାନି ବୋଲି ସତ ସାମ୍ନାକୁ ଆସେ, ତେବେ ଏ ସରକାର, ପ୍ରଭାତୀ ମ୍ୟାଡାମ ଆଉ ଏ ମିଛୁଆ ପୋଲିସ ଏବଂ ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,